ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 16 ତାରିଖ। ଓଡ଼ିଆରେ ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ, ଆଜି ଚତୁର୍ଥୀ ତିଥି, ଶନିବାର। ଆଜି ଜାଣିଛନ୍ତି ଅତି ସୁନ୍ଦର ଦିନ, ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ। ଆଜି ଦିନରେ ସିଂହ ରାଶିର ହେଉଛି ଘାତଚନ୍ଦ୍ର, ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ହେଉଛି ଘାତବାର। ଯଦି ଆଜି କିଏ ମରିଯାଆନ୍ତି, ଦୁଇ ପାଦ ଲାଗିବ ପୁଷ୍କର ଦୋଷ, କୃଷି ହାନି ହେବ, ପଶୁ ହାନି ହେବ, ଭୂମି ଆଉ ଅନ୍ନବସ୍ତ୍ର ଦାନ କରାଯିବ। ଚତୁର୍ଥୀର ଆଜି ହେଉଛି ଶ୍ରାଦ୍ଧ, ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ। ମୂଳା ବେଲ ନ ଖାଇବା ହେଉଛି ବହୁତ ଭଲ। ଆଜି ସଂକ୍ରାନ୍ତି ହୋମ ମଧ୍ୟ ଘରେ କରାଯାଏ। ଘରେ ଧନୁ ମୁଆଁ ଆଜି ଭୋଗ ଲାଗେ। ଆଜି ବଢ଼ିଆ କଥାଟି ଅଛି, କ'ଣ କହିଲେ? ଶ୍ରୀମନ୍ଦିରେ ପହିଲି ଭୋଗ। ଆଜ୍ଞା, ଭୋଗ ତ ଭୋଗ, ସକାଳୁ ଯେଉଁ ଭୋଗ ଲାଗେ ଆମେ ତାକୁ କହନ୍ତି ବାଳ ଭୋଗ ଲାଗିଲା। କିନ୍ତୁ ଆଜି ପୁଣି କ'ଣ ଏମିତି ହେଲା ଯେ ପହିଲି ଭୋଗ ଲାଗିବ? ଏ ପହିଲି ଭୋଗ କ'ଣ ନା, ଆଜି ଧନୁ ସଂକ୍ରାନ୍ତିରେ ମା ଲକ୍ଷ୍ମୀ ପଦ୍ମାଳୟା ଆଜି ପିତ୍ରାଳୟ ଯାଇଥାନ୍ତି, ପିତାଙ୍କ ଗୃହକୁ ଯାଇଥାନ୍ତି ଗୋଟିଏ ମାସ ପାଇଁ। ଆଜି ପଳେଇଗଲା ପରେ ମହାପ୍ରଭୁଙ୍କର ମାଙ୍କର ତାଙ୍କର ଆଜି ହାତ ରନ୍ଧା ଖାଇବେ ପ୍ରଭୁ। ଘିଅରେ ତିଆରି ହେବ, ବିରିରେ ତିଆରି ପିଠା ବଢ଼ିଆ କିରି ଆଜି ମା ତିଆରି କରି ଅନ୍ଧାର ଥିବ, କାଉ କା କରିବା ପୂର୍ବରୁ ଆଜି ଆସିକିରି ମାଙ୍କର ହାତ ରନ୍ଧା ପିଠା ଘିଅ ତିଆରି ବାସନା ମହକୁ ଥିବ, ପହଞ୍ଚିଯିବ। ରାତିରୁ ଉଠିକିରି ପ୍ରଭୁ ଅନେଇଥିବେ, ମା ଦେବେ ମୁଁ ଆଜି ଖାଇବି। ସେଦିନ ମାଙ୍କ ହାତ ରନ୍ଧା ଖାଇସାରିଲା ପରେ ପ୍ରଭୁ ସେଦିନ ଦିନ ପୌଢ଼ ଯାଆନ୍ତି। ସବୁଦିନ ତ ରାତିରେ ପୌଢ଼ ହୁଏ, ସେଦିନ ଦିନ ପୌଢ଼ ହେବ। କାହିଁକି କହିଲେ ନା, ଆମେ ଯଦି ଦେଖିବେ କେଉଁଦିନ ଓଷାବାର ଥିବ ଟିକେ, ସେଦିନ ବେଳାବେଳି ଟିକେ ରାତି ଅଧିଆ ଉଠି ପଡ଼ିଥିବା, କେମିତି ନିଦ ମାଡ଼େ ନା, ଖାଲି ଘୁମ ଘୁମ ଲାଗିବ। ଆଜି ଏଇ ମାର୍ଗଶିର ମାସରେ ଗୁରୁବାର ଦିନ ଭୋରୁ ଭୋରୁ ଉଠିକିରି ଆମେ ଝୋଟି ପକେଇଥାନ୍ତି, ଘର ଲିପିଥାନ୍ତି, ସେଇଥିପାଇଁ ପୂଜା କରିଥାନ୍ତି। ସକାଳ ହେଲା କ୍ଷଣି ଟିକେ ଟିକେ ନିଦ ମାଡ଼ିବ, ଟିକେ ଅଳସୁଆ ଲାଗିବ। ଆଜ୍ଞା, ଆମେ ଯେମିତି ମହାପ୍ରଭୁ ଦେଖନ୍ତୁ କେତେ ଲୀଳାମୟ ସିଏ, ରାତିରୁ ଉଠିଥାନ୍ତି ମାଙ୍କର ହାତ ରନ୍ଧା ଖାଇବା ପାଇଁ। ଗୋଟିଏ ମାସ ମା ପଠେଇବେ। ମାଙ୍କର ହାତ ରନ୍ଧାରେ କି ଟେଷ୍ଟ ଥାଏ, ମା ପରା ପେଟ ଦେଖେ ସବୁବେଳେ, ସେଇଥିପାଇଁ ପ୍ରଭୁ ଖାଇଦିଅନ୍ତି। ମଧ୍ୟାହ୍ନ ପରେ ଅବକାଶ ପରେ ପ୍ରଭୁ ଟିକେ ଶୋଇପଡ଼ନ୍ତି। ଇଏ ମହାପ୍ରଭୁଙ୍କ ପାଖରେ ମୁଆଁ ବି ଭୋଗ ଲାଗେ। ଏ ଭୋଗ, ଇଏ ପ୍ରସାଦ, ଇଏ ପହିଲି ଭୋଗ ମାନେ କାହିଁକି ତାକୁ କୁହାହେଲା ପହିଲି ଭୋଗ ନା, କାଉ କା କରିବା ପୂର୍ବରୁ, ଦିନ ଆସିବା ପୂର୍ବରୁ ପ୍ରଭୁଙ୍କ ପାଖରେ ଆଗେ ଭୋଗ ଲାଗିଯିବ, ସେଇଥିପାଇଁ ତା ନାଁ ରହିଲା ପହିଲି ଭୋଗ। ଆମେ କ'ଣ କରନ୍ତି ସେଦିନ ନା, ଧନୁ ମୁଆଁ ଭୋଗ ଲାଗିବ ସମସ୍ତଙ୍କର ଲକ୍ଷ୍ମୀ ପ୍ରାପ୍ତି ପାଇଁ। ଧନୁ ସଂକ୍ରାନ୍ତି ଦିନ ଆମେ ଧନୁମୁଆଁ ଭୋଗ ଲଗେଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆର୍ଥିକ ସମସ୍ୟା ରହୁଛି, ଘରେ ଯଦି କଳହ ରହୁଛି, ଯଦି ଦାମ୍ପତ୍ୟ ଜୀବନରେ ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା ଦିନ ଝଗଡ଼ା ଲାଗୁଛି, ତାହେଲେ ମନେ ରଖନ୍ତୁ ସଂକ୍ରାନ୍ତି ଦିନ ଆପଣ ଘରେ ହୋମ କରନ୍ତୁ। ସେଦିନ କୌଣସି ମତେ ଆମିଷ ଘରକୁ ନିଅନ୍ତୁ ନାହିଁ, ପିଲାମାନଙ୍କୁ ଦିଅନ୍ତୁନି କି ଆପଣ ବି ଖାଆନ୍ତୁନି। ସଂକ୍ରାନ୍ତିରେ ଯେଉଁମାନେ ଗୃହଲକ୍ଷ୍ମୀ ଅଛନ୍ତି, ରାତ୍ରିରେ ଅନ୍ନ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଆଉ ନିଶ୍ଚିତ ରୂପେ ଆଜିର ସଂକ୍ରାନ୍ତିରେ ଆପଣ ଧନୁମୁଆଁ ଭୋଗ କରିକିରି ସମସ୍ତଙ୍କୁ ଟିକେ ବାଣ୍ଟିବେ ପରିବାର ଲୋକଙ୍କୁ, ଯାହାଫଳରେ ମା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ମିଳିବ, ପ୍ରଭୁ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ମିଳିବ, ଘରେ ଧନଧାନ୍ୟ ପରିପୂର୍ଣ୍ଣ ରହିବ। ଆଉ ମା ପୁରା ପଳେଇ ଯାଇଛନ୍ତି ମାସକ ପର୍ଯ୍ୟନ୍ତ ବାପ ଘରକୁ, ଫେରିବେ ସିଏ ମକର ସଂକ୍ରାନ୍ତି ପୂର୍ବଦିନ। ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତି।